ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଆଜିର ପ୍ରଥମ ପ୍ରଶ୍ନ, ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି କେଉଁ ଦେବତାଙ୍କ ସହ ସମ୍ପୃକ୍ତ? Option A Ganga, option B Ananta, option C Yama, option D Surya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯମ ଦେବତା। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି ଯମଦେବତାଙ୍କ ସହ ସମ୍ପୃକ୍ତ। ଏହି ବ୍ରତର ନାମ ହେଉଛି ସାବିତ୍ରୀ ବ୍ରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ପ୍ରଦାୟର ଭୋଗକୁ ଅମଣିଆ ଭୋଗ କୁହାଯାଏ? Option A Shivayogi, option B Alekh, option C Nagananda, option D Bhairav. ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅଲେଖ। ଅଲେଖ ସମ୍ପ୍ରଦାୟର ବା ମହିମା ସମ୍ପ୍ରଦାୟର ଭୋଗକୁ ଅମଣିଆ ଭୋଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଭୂତି ଯୋଗ କଥା ଅନୁସାରେ ଶିବ ନାରାୟଣଙ୍କର କ'ଣ? ଅପସନ୍ ଏ ଆତ୍ମା, ଅପସନ୍ ବି ମନ, ଅପସନ୍ ସି ପଞ୍ଚଭୂତ, ଅପସନ୍ ଡି ବୁଦ୍ଧି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆତ୍ମା। ବିଭୂତି ଯୋଗ କଥା ଅନୁସାରେ ଶିବ ଭଗବାନ ନାରାୟଣଙ୍କର ଆତ୍ମା। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ପୁତ୍ର ରୂପେ ପାଇବାକୁ ବର ପାଇଥିଲେ? Option A Bamdev, option B Angira, option C Ashtavakra, option D Atri. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅତ୍ରି। ଅତ୍ରି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ପୁତ୍ର ରୂପେ ପାଇବାକୁ ବର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଯେତେବେଳେ ମର୍ତ୍ତ୍ୟକୁ ଆସିଥିଲେ ପ୍ରଥମେ କେଉଁ ପର୍ବତରେ ଲୁଚିଗଲେ? ଅପସନ୍ ଏ ମେରୁ ପର୍ବତ, ଅପସନ୍ ବି ବିନ୍ଧ୍ୟ ପର୍ବତ, ଅପସନ୍ ସି କୈଳାସ ପର୍ବତ, ଅପସନ୍ ଡି ମୈନାକ ପର୍ବତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମେରୁ ପର୍ବତ। ଗଙ୍ଗା ଯେତେବେଳେ ମର୍ତ୍ତ୍ୟକୁ ପ୍ରଥମେ ଆସିଥିଲେ ସେତେବେଳେ ମେରୁ ପର୍ବତରେ ଲୁଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ଏ କାଳିୟ ଦଳନ ବେଶ, ଅପସନ୍ ବି ବଣଭୋଜି ବେଶ, ଅପସନ୍ ସି ପଦ୍ମ ବେଶ, ଅପସନ୍ ଡି ନବାଙ୍କ ବେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଣଭୋଜି ବେଶ। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଣସର ଘରେ ସୁସ୍ଥ ହେବା ପାଇଁ କେଉଁ ତେଲର ଲେପ ଦିଆଯାଏ? ଅପସନ୍ ଏ ଫୁଲୁରି ତେଲ, ଅପସନ୍ ବି କୁସୁମୀ ତେଲ, ଅପସନ୍ ସି ମହୌଷଧି ତେଲ, ଅପସନ୍ ଡି ଚୁଆ ତେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଫୁଲୁରି ତେଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଣସର ସମୟରେ ବା ଅଣସର ଘରେ ଫୁଲୁରି ତେଲର ଲେପ ଦିଆଯାଏ ସୁସ୍ଥ ହେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମାର୍ତ୍ତଣ୍ଡ କେଉଁ ଦେବତାଙ୍କର ଅନ୍ୟ ନାମ? Option A Shiva, option B Surya, option C Yama, option D Varun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟନାରାୟଣଙ୍କର ଅନ୍ୟ ନାମ ହେଉଛି ମାର୍ତ୍ତଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ରାଧାପାଦ ଦର୍ଶନ ଉତ୍ସବ ପାଳନ କରାଯାଏ? Option A Radhashtami, option B Kartik Purnima, option C Janmashtami, option D Anla Navami. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଁଳା ନବମୀ। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ଉତ୍ସବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କେଉଁ ବଂଶର ବିନାଶ କରିଥିଲେ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ବୈଶ୍ୟ, ଅପସନ୍ ସି କ୍ଷତ୍ରିୟ, ଅପସନ୍ ଡି ଶୂଦ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କ୍ଷତ୍ରିୟ। ପରଶୁରାମ କ୍ଷତ୍ରିୟ ବଂଶର ବିନାଶ କରିଥିଲେ।
ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।